ଖୁବ୍ ଶୀଘ୍ର ଘୋଷଣା ହେବ ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀଙ୍କ ନାଁ। ରାଜ୍ୟ ବିଜେପି କୋର୍ କମିଟି ବୈଠକ ସରିବା ପରେ ଦଳ ପକ୍ଷରୁ ସୂଚନା। ପ୍ରାର୍ଥୀ ସ୍ଥିର କରିବ ସଂସଦୀୟ ବୋର୍ଡ। ସହମତି ଭିତ୍ତିରେ ଦିଆଯିବ ପ୍ରାର୍ଥୀ। ଜିତାଇବାକୁ ସମସ୍ତେ କରିବେ କାର୍ଯ୍ୟ। ବିହାରରେ ଏନ୍ଡିଏର 50-50 ସିଟ୍ ସେୟାରିଂ ଡିଲ୍ ଫାଇନାଲ। ଉଭୟ ବିଜେପି ଓ ଜେଡିୟୁ 101 ଲେଖାଏଁ ବିଧାନସଭା ଆସନରେ ଲଢ଼ିବାକୁ ସହମତି। 29ଟି ଲଢ଼ିବ ଚିରାଗ ପାଶୱାନଙ୍କ ଏଲ୍ଜେପି। ଆର୍ଏଲ୍ଏ ଓ ଏଚ୍ଏମ୍କୁ ମିଳିଲା 6ଟି ଲେଖାଏଁ ସିଟ୍। ଓଡ଼ିଆ ଡାକ୍ତରୀ ଛାତ୍ରଙ୍କ ସହ ଗଣଦୁଷ୍କର୍ମ ମାମଲାରେ ଆଉ ଜଣଙ୍କୁ ବାନ୍ଧିଲା ଦୁର୍ଗାପୁର ପୋଲିସ। ଗିରଫଦାରୀ ସଂଖ୍ୟା 4କୁ ବୃଦ୍ଧି। 10 ଦିନିଆ ରିମାଣ୍ଡରେ ନେଲା ପୋଲିସ। ସେପଟେ ଘଟଣାକୁ ନେଇ ବଢୁଛି ଆକ୍ରୋଶ। ଛାତ୍ରଛାତ୍ରୀଙ୍କ ସହ କଂଗ୍ରେସର ବିକ୍ଷୋଭ। ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବେଲଜ୍ଜା ବୟାନ। କହିଲେ, ମତେ ପଚାରନି, ପୋଲିସକୁ ପଚାର। ରାତିରେ କ୍ୟାମ୍ପସରୁ ବାହାରନି କହି ପୀଡ଼ିତାଙ୍କୁ ପରୋକ୍ଷରେ ଦେଲେ ଦୋଷ। ଓଡ଼ିଶାରେ ଦୁଷ୍କର୍ମ ନେଇ ରଖିଲେ ବିଭ୍ରାନ୍ତିକର ତଥ୍ୟ। ପୁଣି କାଠଯୋଡ଼ିରେ ଗାଧୁଆ କାଳ। କୂଳ ସରୁଚିଆ ନିକଟରେ ଗାଧୋଇବା ବେଳେ ଭାସିଯାଇ ଦୁଇ ନାବାଳକ ନିଖୋଜ। ଉଭୟ ବସ୍ତକୁଣ୍ଡଳ ଗାଁର ହୋଇଥିବା ସୂଚନା। ବଢ଼ିଲା ନଈରେ ଖୋଜୁଛନ୍ତି ଅଗ୍ନିଶମ କର୍ମଚାରୀ। ରାତି ହେବାରୁ ଉପୁଜୁଛି ବାଧା। କଳିଙ୍ଗା ଘାଟିରେ ଆଉ କିଛି ଦିନ ଭିତରେ ଚାଲିବ ହାଲୁକା ଯାନ। 4 ଦିନ ଭିତରେ କଂକ୍ରିଟ କାମ ସରିବା ନେଇ ଦାୟିତ୍ୱରେ ଥିବା ଏସ୍ଡିଓଙ୍କ ସୂଚନା। ବାରମ୍ବାର ବର୍ଷା ଯୋଗୁଁ ପୁନଃନିର୍ମାଣ କାର୍ଯ୍ୟରେ ବାଧା। ଭୂସ୍ଖଳନ ଯୋଗୁଁ ମାସେ ହେଲା ବନ୍ଦ ଅଛି ଯାତାୟାତ।